ଉପରେ କଥା ପଡ଼ିଲେ ସବୁବେଳେ ଆଗରେ ଆସନ୍ତି ମହେନ୍ଦ୍ର ସିଂ ଧୋନି ଆଉ ବିରାଟ କୋହଲି। କିନ୍ତୁ ପ୍ରଶ୍ନ ଉଠୁଛି, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ମଧ୍ୟରୁ ସବୁଠାରୁ ଭଲ ଖେଳାଳି କିଏ? କାହାର ସ୍କୋର ରହିଛି ଅଧିକ ଏବଂ କାହାର ଫ୍ୟାନ୍ ବେସ୍ ରହିଛି ଅଧିକ? ତେବେ ଆପଣଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନି ଭଲ କ୍ୟାପ୍ଟେନ୍ ଥିଲେ ନା ବିରାଟ କୋହଲି? ତାଙ୍କ କ୍ୟାପ୍ଟେନସିପ୍ର ସମୟ ମଧ୍ୟରେ ସେ କେତେ ସ୍କୋର କରିଛନ୍ତି, କେତେ ମ୍ୟାଚ୍ ଜିତିଛନ୍ତି, ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଆପଣଙ୍କର ଫେଭରେଟ୍ ଖେଳାଳି କିଏ, ଯେମିତି ହେଲେ କମେଣ୍ଟ କରନ୍ତୁ, ମହେନ୍ଦ୍ର ସିଂ ଧୋନି ନା ବିରାଟ କୋହଲି? ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲି ଭାରତୀୟ କ୍ରିକେଟର ଦୁଇ ଜଣ ଶ୍ରେଷ୍ଠ ଅଧିନାୟକ। ବିନା ସନ୍ଦେହରେ ପ୍ରତ୍ୟେକ କ୍ରିକେଟ ପ୍ରଶଂସକ ସେମାନଙ୍କ ଅଧିନାୟକତ୍ୱକୁ ତୁଳନା କରିଥାନ୍ତି। ସେମାନଙ୍କ ମଧ୍ୟରୁ ଏମ୍ ଏସ୍ ଧୋନି ଜଣେ, ଯିଏ ଭାରତୀୟ ଅଧିନାୟକଙ୍କ ଉଦାହରଣ ଭାବରେ ସଫଳତା ହାସଲ କରିଥିଲେ। ଅନ୍ୟପଟେ ବିରାଟ କୋହଲିଙ୍କୁ ମଧ୍ୟ ଲୋକମାନେ ସୂଚାଉଛନ୍ତି। କିଛି ଲୋକ ସେମାନଙ୍କର ପଦକକୁ ତୁଳନା କରୁଥିବା ବେଳେ ଅନ୍ୟମାନେ ସେମାନଙ୍କର ଜିତିବା ଏବଂ ଜିତିବାର ସଂଖ୍ୟାକୁ ତୁଳନା କରୁଛନ୍ତି। ଦେଖନ୍ତୁ, ସମସ୍ତେ ନିଜ ନିଜର ଦୃଷ୍ଟିକୋଣ ରଖିଛନ୍ତି ଏବଂ ଯଦି ଆମେ କଥା ହେବା ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ, ତେବେ ନିହାତି ଭାବରେ ସେ କ୍ୟାପ୍ଟେନ୍ ହିସାବରେ ବହୁତ ଭଲ କ୍ୟାପ୍ଟେନସିପ୍ କରିଛନ୍ତି ଏବଂ ବିରାଟ କୋହଲି ହିଁ ତା ସମର୍ଥନ ଯୋଗୁଁ ସଫଳ ହୋଇପାରୁଛନ୍ତି। ତେବେ ଧୋନି କ୍ୟାପ୍ଟେନ୍ କୁଲ ଭାବରେ ଜଣାଶୁଣା। ସେଇଠି ବିରାଟ କୋହଲି ଜଣେ ଆକ୍ରମଣାତ୍ମକ ଖେଳାଳି ଏବଂ ଅଧିନାୟକ ରହିଛନ୍ତି। ଉଭୟ ଖେଳାଳି ନିଜ ନିଜ ଭୂମିକାରେ ବହୁତ ପ୍ରଶଂସନୀୟ ପ୍ରଦର୍ଶନ କରିଥିବା ବେଳେ କୋହଲି ଭର୍ସେସ୍ ଧୋନି ବିତର୍କରେ ସେମାନଙ୍କର ଅଧିନାୟକ କୌଶଳ ଏବଂ ଟ୍ରାକ୍ ରେକର୍ଡ ଗୁଡ଼ିକ ବେଳେ ପ୍ରଶ୍ନ କରାଯାଏ। ବିଭିନ୍ନ ପରୀକ୍ଷା କ୍ରମରେ ସେମାନଙ୍କର ପ୍ରତ୍ୟେକ ସଫଳତା ଆସନ୍ତୁ ଆଜି ଆମେ ଜାଣିବା। ବିରାଟ କୋହଲି 213ଟି ମ୍ୟାଚ୍ରେ ଭାରତର ଅଧିନାୟକତ୍ୱ କରିଥିବା ବେଳେ ଏମ୍ ଏସ୍ ଧୋନି 332ରେ ଖେଳିଛନ୍ତି। ବିଜୟ ହାର 53 ଥିବା ଏମ୍ ଏସ୍ ଧୋନିଙ୍କ ତୁଳନାରେ ବିରାଟ କୋହଲିଙ୍କର ରହିଛି 63। ପ୍ରତ୍ୟେକ ଫର୍ମାଟରେ ଆଇସିସି ଟ୍ରଫି ନେଇଥିବା ଏକମାତ୍ର ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଓଡିଆଇ କ୍ରିକେଟରେ ବିରାଟ କୋହଲିଙ୍କର ଅପେକ୍ଷା ଏମ୍ ଏସ୍ ଧୋନିଙ୍କର ଅଧିକ ବିଜୟ ରହିଛି, କିନ୍ତୁ ଏମ୍ ଏସ୍ ଧୋନିଙ୍କ ତୁଳନାରେ ବିରାଟଙ୍କର ବିଜୟ ହାର 68% ରହିଛି। ବିରାଟ କୋହଲିଙ୍କର ଅପେକ୍ଷା ଏମ୍ ଏସ୍ ଧୋନି ଅଧିକ ଟି-20 ମ୍ୟାଚ୍ରେ ଭାରତର କ୍ୟାପ୍ଟେନସିପ୍ ନେଇଥିଲେ। 41ଟି ଗେମ୍ ଜିତିଥିବା ବେଳେ ତାଙ୍କର 56% ଏବଂ ବିଜୟ ହାରର ରେସିଓ ଯଦି ଆମେ ନଜର ପକାଇବା, ତେବେ ଏହା ଥିଲା 1.4। ବିଜୟ ପ୍ରତିଶତ ଦୃଷ୍ଟିରୁ ବିରାଟ କୋହଲି ଟି-20 ଫର୍ମାଟରେ ଏମ୍ ଏସ୍ ଧୋନିଙ୍କୁ ପରାସ୍ତ କରିଛନ୍ତି। ଯେତେବେଳେ ଟି-20 ପ୍ରତିଯୋଗିତା କଥା ଆସେ, ବିରାଟ କୋହଲି ଓ ଏମ୍ ଏସ୍ ଧୋନି ଉଭୟ ସାମଗ୍ରିକ ଭାବେ ଖେଳ କମ୍ ହରାଇଛନ୍ତି। 60ଟି ଟେଷ୍ଟ ମ୍ୟାଚ୍ରେ ଏମ୍ ଏସ୍ ଧୋନି ଭାରତର ନେତୃତ୍ୱ ନେଇଥିବା ବେଳେ ବିରାଟ କୋହଲି 68ରେ ନେତୃତ୍ୱ ନେଇଥିଲେ। ଟେଷ୍ଟ ମ୍ୟାଚ୍ରେ ବିଜୟର ସଂଖ୍ୟା ତୁଳନା କରିଥିବା ବେଳେ ବିରାଟ କୋହଲି ଯଥାକ୍ରମେ 40 ଏବଂ ଏମ୍ ଏସ୍ ଧୋନି 27ଟି ଜିତିଥିଲେ। କୋହଲି ସର୍ବାଧିକ ଦୁଇ ଶତାବ୍ଦୀ ପାଇଁ ରେକର୍ଡ ଭାଙ୍ଗିଥିଲେ ଏବଂ ଅଧିନାୟକ ଭାବରେ ତାଙ୍କର 7 ବର୍ଷ ମଧ୍ୟରେ ଭାରତୀୟ ଟେଷ୍ଟ ଅଧିନାୟକ ରନ୍ ସଂଗ୍ରହ କରିଥିଲେ। ଆଇପିଏଲ୍ ଇତିହାସରେ ଧୋନି ସୁପର ଜାୟାଣ୍ଟ ପାଇଁ ପାଞ୍ଚଟି ଏବଂ ସିଏସ୍କେ ପାଇଁ 118ଟି ଗେମ୍ ଜିତିଥିଲେ। 2011ରୁ 2021 ପର୍ଯ୍ୟନ୍ତ ବିରାଟ କୋହଲି ଆଇପିଏଲ୍ରେ ଆର୍ସିବିର କ୍ୟାପ୍ଟେନସିପ୍ କରିଥିଲେ ଏବଂ ଶୂନର ବିଜୟ ହାର ଅନୁପାତରେ ସେମାନଙ୍କୁ 64ଟି ବିଜୟ ମାର୍ଗଦର୍ଶନ କରିଥିଲେ। ଏମ୍ ଏସ୍ ଧୋନି ଚାରୋଟି ଆଇପିଏଲ୍ ଟାଇଟଲ୍ ଜିତିଥିଲେ ଏବଂ ବିରାଟ କୌଣସି ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହୋଇପାରିନଥିଲେ। ସମସ୍ତଙ୍କ ଫର୍ମାଟ୍ରେ ତଥ୍ୟକୁ ଯଦି ଆମେ ଏହିସବୁ ତଥ୍ୟକୁ ବ୍ୟବହାର କରିବା, ତେବେ ଉଭୟଙ୍କ ମଧ୍ୟରେ ଏକ ସ୍ପଷ୍ଟ ବିଜେତା ଆମେ ବାଛିବା ବହୁତ ମୁସ୍କିଲ ହୋଇଯିବ। ଧୋନି ଏବଂ କୋହଲି ଉଭୟଙ୍କର ଓଡିଆଇ ଏବଂ ଟି-20ରେ ଅଧିକ ବିଜୟ ହାର ଥିବାବେଳେ ଏହା ମଧ୍ୟ ବିଚାର କରିବାକୁ ପଡ଼ିବ ଯେ ଖେଳାଯାଇଥିବା ମୋଟ ଖେଳ ସଂଖ୍ୟା ଅନୁଯାୟୀ ଶେଷରେ ଏକ ବଡ଼ ନମୁନା ଆକାର ମଧ୍ୟ ରହିଛି, ଅର୍ଥାତ୍ ଏକ ବଡ଼ ସ୍କୋର ମଧ୍ୟ ରହିଛି। ତେଣୁ ଦୁଇ ଜଣ କ୍ୟାପ୍ଟେନଙ୍କର ଯଦି ଆମେ କଥା କହିବା, ତେବେ ସମସ୍ତେ ତାଙ୍କ ତାଙ୍କ କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଯଦି ଆମେ ଭାରତର କ୍ରିକେଟ ପ୍ରଶଂସକମାନଙ୍କ ବିଷୟରେ କଥା ହେବା, ସମସ୍ତଙ୍କର ପ୍ରଥମ ଚଏସ୍, ପ୍ରଥମ ପସନ୍ଦ ସବୁବେଳେ ଥାନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଆପଣଙ୍କୁ କାହାର ଖେଳ ଭଲ ଲାଗେ, କାହାର କ୍ୟାପ୍ଟେନସିପ୍ ଆପଣମାନଙ୍କୁ ବେଶୀ ପସନ୍ଦ, ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଏମିତି ସବୁ ଖେଳ ରିଲେଟେଡ୍ ଚଟପଟା ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।